ଭାଇରାଲ ହେଲା ଇତିଶ୍ରୀ କରଙ୍କ ଆଉ ଏକ ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓଟା କି ଆପଣମାନଙ୍କୁ ମୁଁ ଶେଷରେ ଦେଖେଇବି କିମ୍ବା ଏ ଭିଡ଼ିଓ ମଝିରେ ଦେଖେଇପାରେ। ଆପଣମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଇତିଶ୍ରୀ କରଙ୍କର ଫଟୋଟି ଏବଂ ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା AI ହେଇଛି କି ରିଏଲ୍। କିନ୍ତୁ ଇତିଶ୍ରୀ କରଙ୍କର ବିବାହ ଏପର୍ଯ୍ୟନ୍ତ ହେଇନି କିମ୍ବା ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଉପରେ କୌଣସି ବି ଆକ୍ସନ୍ ନିଆଯାଇନି। କିନ୍ତୁ ୟୁଟ୍ୟୁବରେ ଲୋକମାନେ ବହୁତ ଭାଇରାଲ କଲେ। ଆମେ ମାନେ ଯେଉଁ କ୍ରିଏଟର୍ ମାନେ ଅଛନ୍ତି, ସମସ୍ତେ ଭ୍ୟୁଜ୍ ପାଇଁ ମାନେ ଭାଇରାଲ କଲେ, କଥାବାର୍ତ୍ତା ହେଲେ, ବହୁତ କିଛି ବୁଝେଇଛନ୍ତି, ବହୁତ କିଛି ଖରାପ ଭଲ କହିଛନ୍ତି, ତ ସେ ଭିଡ଼ିଓକୁ ନେଇ ଭାଇରାଲ କଲେ। କିନ୍ତୁ ଆମ ଓଡ଼ିଶାରେ ଏମିତି ହେଉଛି ଯେ କିଛି ଗୋଟେ ଯଦି କ୍ରାଇମ୍ ହେଉଛି କି ଯାହା ବି ହେଉ, ସେ ବିଷୟରେ କେହି ଖୋଲତାଳ କରୁନାହାନ୍ତି କିମ୍ବା ଆକ୍ସନ୍ ନେଉନାହାନ୍ତି, କାରଣ ଓଡ଼ିଶା ସରକାର ସେସବୁ କରେଇ ଦେଉନାହାନ୍ତି। ଆଉ ଗୋଟେ କଥା ହେଲା, ଦେଖ, ଏମିତି ଓଡ଼ିଶାରେ ବହୁତ ଝିଅଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ମାନେ ସେମାନେ ବି ସେଲିବ୍ରିଟି ଥିଲେ କି ଲୋକପ୍ରିୟତା ଥିଲେ, ବହୁତ ଜଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା। କିନ୍ତୁ ସମସ୍ତଙ୍କ କଥାକୁ ଚୁପ୍ କରିଦିଆଯାଇଥିଲା, ବେଶୀ ଖୋଲତାଳ ନକରି ସେଟାକୁ ବନ୍ଦ କରିଦିଆଯାଇଥିଲା। ଏମିତି ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଗୋଟେ ଝିଅ, ମାନେ ତାର ବି ଭିଡ଼ିଓ ଭାଇରାଲ ହେଇଥିଲା। ସେଟାକୁ ୟୁଟ୍ୟୁବର ମାନେ ଯାହା କଲେ, ଯାହା ଇଏ କଲେ, କ୍ରିଏଟର ମାନେ ଭାଇରାଲ କଲେ କି କଥାବାର୍ତ୍ତା ହେଲେ ସେ ବିଷୟରେ, କିନ୍ତୁ ସରକାର ଏଥିରେ କୌଣସି ଆକ୍ସନ୍ ନେଲେ ନାହିଁ। ତ ଏମିତି ଆଜି ପର୍ଯ୍ୟନ୍ତ ସେ ଭିଡ଼ିଓ ତାଙ୍କର ସୋସିଆଲ ମିଡ଼ିଆରେ ପଡ଼ି ରହିଛି, ମାନେ ଗୁଗୁଲରେ ପଡ଼ି ରହିଛି। ଆପଣମାନେ ବହୁତ ଜଣ ଦେଖି ସାରିବେଣି କିମ୍ବା ଜାଣିଛନ୍ତି ଯେଉଁମାନେ, ସେମାନେ ଦେଖୁଛନ୍ତି ମଧ୍ୟ। କିନ୍ତୁ ଏଇଟା ଯେ ତା ଲାଇଫ୍ ଟାଇମ୍ ପାଇଁ ରହିଗଲା କି ଅଛି, ସେଟାକୁ କିଛି ଗୋଟେ ଆକ୍ସନ୍ ନିଆଯାଉନି ଆଜି ପର୍ଯ୍ୟନ୍ତ, କି ସେ ଭିଡ଼ିଓକୁ ବନ୍ଦ କରିଦିଆଯାଉ କିମ୍ବା ଡିଲିଟ୍ କରିଦିଆଯାଉ, ସେସବୁ କିଛି କରାଯାଉନି। କାରଣ ଆମ ଓଡ଼ିଶାରେ ବି ଯାହା ହେଉଛି, ସେ କଥାକୁ ଆମେ ସବୁବେଳେ ବନ୍ଦ କରିବା ପାଇଁ ଚାହୁଁ, ଆଉ ଯେତିକି ସମୟରେ ଭାଇରାଲ ହେଇଥିଲା ସେଠି ମାନେ ସେତିକି ସମୟରେ ବେଶୀ ଭାଇରାଲ କରିଥାଉ। ତ ଏଇସବୁ ବିଷୟରେ ଆଉ କିଛି ଆକ୍ସନ୍ ନ ନେଇ ସେଟାକୁ ବନ୍ଦ କରିଦିଆଯାଇଛି। ଆଉ ଯେଉଁମାନେ ଆରେଷ୍ଟ ହେଇଥିଲେ, ସେମାନେ କେବେ ବି ବାହାରି ପାରନ୍ତି, କେବେ ବି ଆସିପାରନ୍ତି। ତ ଏଥିରେ ଗୋଟେ ଶିକ୍ଷା ସମସ୍ତଙ୍କୁ ମିଳିଯାଇଛି ଯେ ସେଭଳିଆ ଭିଡ଼ିଓ କରିବେନି, ସେଇଟା ଠିକ୍ ଅଛି। କିନ୍ତୁ ଏ ଯେଉଁ ଭାଇରାଲ ଫାଇରାଲ କରିଦେଉଛନ୍ତି, ସେମାନଙ୍କୁ ଆରେଷ୍ଟ ହେଇଯାଉଛି, ପୁଣି ସେମାନଙ୍କୁ କିଛି ସଜା ନ ଦେଇ, କିଛି ଆକ୍ସନ୍ ନ ନେଇ ସେମାନଙ୍କୁ ପୁଣି ଜେଲରୁ କାଢ଼ି ଦିଆଯାଉଛି। ତ ସେମାନଙ୍କ ଉପରେ ମାନେ କିଛି ଏତେ ଆକ୍ସନ୍ ନ ନେଲାକୁ ସେମାନେ ଭାବୁଛନ୍ତି ଯେ ଏସବୁ ମାମୁଲି କଥା, ଏମିତି ଯିବା, 10-15 ଦିନ ଶ୍ୱଶୁର ଘର ଜେଲରେ ବସିଲେ, ଖାଇଲେ ପିଇଲେ, ଫେର ବାହାରି ଆସିଲେ, ଫେର ଆଉ ଦୁଇ ତିନିଟା ଝିଅର ଜୀବନ ନଷ୍ଟ କରି ଫେର ଆଉ ଭାଇରାଲ ହେଇଗଲେ, ଫେର ଆଉ ଭିଡ଼ିଓ ଛାଡ଼ିଲେ, ଏଇସବୁ। କିନ୍ତୁ ଗୋଟେ ଦୁଇଟା ଏଇଭଳିଆ ଯଦି କଡ଼ା ଆକ୍ସନ୍ ନିଆଯାଇଥାନ୍ତା, ତେବେ ଓଡ଼ିଶାରେ ବି ଲୋକମାନେ କିଛି ସତର୍କ ହୋଇଥାନ୍ତେ ଆଉ ଆମ ଭଳି କିଛି ଯୁବ ସମାଜ ବି ମାନେ କିଛି ଶିକ୍ଷା ପାଇଯାଇଥାନ୍ତେ। ତ ଆଜିର ଭିଡ଼ିଓଟା ଦେଖିପାରିଲେ, ବୁଝିପାରିଲେ ମୁଁ କ'ଣ କହିବା ପାଇଁ ଚାହୁଁଛି। ବେଶୀ କିଛି ନ କହି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଏମିତି ଭାଇରାଲ କଣ୍ଟେଣ୍ଟ ଦେଖିବା ପାଇଁ କିମ୍ବା ଭାଇରାଲ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିବା ପାଇଁ ଯାଏ, ତ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।